ମଞ୍ଚରେ ବସିଥିବା ଭାରତୀୟ ଜନତା ପାର୍ଟିର ନେତୃବର୍ଗ, ମଞ୍ଚ ତଳେ ବସିଥିବା ଶକ୍ତି କେନ୍ଦ୍ର ପ୍ରମୁଖ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରତାପ ନଡ୍ଡାଜୀ, ଜେପି ନଡ୍ଡାଜୀ ଏଠି ଆସିଛନ୍ତି। ଆପଣମାନଙ୍କୁ ସମ୍ବୋଧନ କରିବେ, ମାର୍ଗଦର୍ଶନ କରିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ କେମିତି ସଶକ୍ତ କରାଯିବ ସେଥିପାଇଁ ମାର୍ଗଦର୍ଶନ ଦେବେ। ଆମେ ତାଙ୍କୁ ଆସିବା ପୂର୍ବରୁ କିଛି କିଛି ସମ୍ବୋଧନ ମୋର ପୂର୍ବରୁ ଜୟନାରାୟଣ ମିଶ୍ର, ଅପରାଜିତା ଷଡ଼ଙ୍ଗୀ, ବସନ୍ତ ପଣ୍ଡା ଏବଂ ଅନ୍ୟମାନେ ଯେଉଁମାନେ ଆପଣଙ୍କୁ ମାର୍ଗଦର୍ଶନ କରିସାରିଛନ୍ତି, ମୋର ବହୁତ ବେଶୀ କିଛି କହିବାର ନାହିଁ। କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆମେ ଯେଉଁ ଶକ୍ତି କେନ୍ଦ୍ର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଅଛୁ, ଆମର ଉପରେ ପାର୍ଟିର ବହୁତ କିଛି ନିର୍ବାଚନର ଫଳାଫଳ ନିର୍ଭର କରେ। ଆମେ ସେଥିପାଇଁ ତାକୁ ଆମର ନେତୃବର୍ଗ, କେନ୍ଦ୍ର ନେତୃବର୍ଗ ଜାଣିଶୁଣିକିରି ମହତ୍ତ୍ୱ ଦେଇକିରି ତାର ସମ୍ମିଳନୀ କରାହେଉଛି। ଏବେ ପ୍ରଦେଶ ସ୍ତରରେ ସମ୍ମିଳନୀ ପରେ ପରେ ଆପଣଙ୍କର ଲୋକସଭା ସ୍ତରରେ, ଆସେମ୍ବଲି ସ୍ତରରେ ମଧ୍ୟ ସମ୍ମିଳନୀ ହେବ ଏବଂ ବୁଥକୁ ମଧ୍ୟ ସଶକ୍ତିକରଣ କରାଯିବ। ଆମକୁ 100ଟା ଲେଖା ବୁଥ୍ ଦିଆହେଇଥିଲା, ଯେଉଁଟାକୁ ଅନଲାଇନରେ ଆମେ ଏଣ୍ଟ୍ରି କରିକିରି ତାର ରେଜଲ୍ଟ କେମିତି ଭଲ ହେବ, ସେଥିରେ କେମିତି ଭଲ ପାରଫର୍ମାନ୍ସ କରିହେବ, ସେଥିପାଇଁ ଆମ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ବାବୁଙ୍କୁ ଦାୟିତ୍ୱ ଦିଆହେଇଛି। ସେ ତାର ଡିଟେଲ ସଫ୍ଟୱେୟାର ନିର୍ମାଣ କରିକିରି ଆମକୁ ଦେଇଥିଲେ, ଆମେ ସେଥିରେ କାମ କରିଛୁ। ଆଗକୁ ତାକୁ ଆଗକୁ ବଢ଼େଇବାର ଅଛି ଆଉ ସେଥିରେ ସମସ୍ତେ ସହଯୋଗ କରିବାର ଅଛି। ଆମେ ଯେଉଁ ଶକ୍ତି କେନ୍ଦ୍ରର ପ୍ରମୁଖ, ଅର୍ଥାତ୍ ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀ, ତାର ସଙ୍ଗେ ସଙ୍ଗେ ସହରୀ ଅଞ୍ଚଳର ୱାର୍ଡ଼ର ଯେଉଁ ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀ, ଆମେ ଯଦି ଠିକ୍ ଠିକ୍ ଭାବରେ ପାର୍ଟିର ତଥ୍ୟକୁ ଆମେ କ'ଣ ପୋଜିସନରେ ଅଛୁ, ସେଥିରେ ଆମର କ'ଣ ପୋଜିସନ୍ ଅଛି, ଆମେ ସେ ବୁଥରେ ବା ସେ ଶକ୍ତି କେନ୍ଦ୍ରରେ ଆମେ ଜିତିପାରିବା ବା ଆମର ପୋଜିସନ୍ ସେକେଣ୍ଡ ଅଛି କି ଥାର୍ଡ଼ ଅଛି, ତାକୁ ଯଦି ଠିକ୍ ଠିକ୍ ଭାବରେ ଆମର ନେତୃବର୍ଗକୁ ବତେଇବା, ତାହେଲେ ନିଶ୍ଚିତ ଭାବରେ ସେମାନେ ସେଥିରେ ମାର୍ଗଦର୍ଶନ କରିବେ ଏବଂ ତାକୁ ଇମ୍ପ୍ରୁଭ୍ କରିକିରି ରେଜଲ୍ଟ କରିବା। ମୋର ପୁରା ବିଶ୍ୱାସ ଅଛି, ଭରସା ଅଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିରନ୍ତର ଭାବରେ 2%ରୁ ଆମେ ବଢ଼ି ବଢ଼ି ବର୍ତ୍ତମାନ ପ୍ରାୟ 32% ପାଖାପାଖି ଭୋଟରେ ଆସିଛୁ। ଆଉ ଟିକେ ପରିଶ୍ରମ କଲା ପରେ ଆମର ରେଜଲ୍ଟ ଭଲ ହେବ। ତ ଏଠୁ ଆପଣମାନେ ଗଲା ପରେ ତାକୁ ଯେମିତି କାର୍ଯ୍ୟକାରୀ କରିବା ପାଇଁ କୁହାଯିବ, ଯେଉଁ ପ୍ରକାର ମାର୍ଗଦର୍ଶନ କରାଯିବ, ସେଇ ପ୍ରକାର ଆପଣମାନେ କରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଏଠି ବନ୍ଦ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।